କହିଲେ।
And we are entering the Sai Ashram.
ଗାଡ଼ିରେ। ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Shraddha Panigrahi. ତ ବହୁତ ସାରା DM ଆସୁଥିଲା, କମେଣ୍ଟ ଆସୁଥିଲା କି ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ କିଛି ଭିଡ଼ିଓ ପୋଷ୍ଟ କରିବା ପାଇଁ। ସୋ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ମିନି ବ୍ଲଗ୍, ଯେଉଁଥିରେ କି ଏମିତି ହିଁ ଜଷ୍ଟ ଆମେ ଗୋଟେ ଛୋଟ ପ୍ଲାନିଂ ହେଇଛି ବାହାରକୁ ଯିବା ପାଇଁ। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ଭିତରେ ମୁଁ ରେଡ଼ି ହେବି ଆଣ୍ଡ ନର୍ମାଲ୍ ଯେମିତି ଗେଟଅପ୍ ଫେଟଅପ୍ ମୁଁ ନିଏ, ସେମିତି ନେଇକି ବାହାରିବି। So let's get the video started. ତ ରେଡ଼ି ହେବା ପୂର୍ବରୁ, ମାନେ ଟିକେ ହାଲକା ଫୁଲକା ମେକଅପ୍ ନେବା ଆଗରୁ, ଫାର୍ଷ୍ଟ ମୁଁ ଫେସ୍ ୱାଶ୍ କରିବି, ଦେନ୍ ମଇଶ୍ଚରାଇଜର୍ ଆପ୍ଲାଏ କରିବି। ସବୁର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ମୋର କୁପନ୍ କୋଡ଼୍ ଶ୍ରଦ୍ଧା 2024 ୟୁଜ୍ କରିକି ଆପଣ ପାଇପାରିବେ 20% ଡିସ୍କାଉଣ୍ଟ। ତାପରେ ନାଇକା, ଫ୍ଲିପକାର୍ଟ, ଆମାଜନ୍, ପର୍ପଲ୍ରେ ବି ଆଭେଲେବଲ୍ ଅଛି। ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବଲ୍ ହେଇପାରିବ ମାମାଅର୍ଥର ସବୁ ପ୍ରଡ଼କ୍ଟ। ଆଉ ଯେତେବେଳେ ବି ଆପଣ ମାମାଅର୍ଥରୁ କିଛି ବି ଅର୍ଡ଼ର କରିବେ, they will link your order to a tree that they plant, and by 2025 they are aiming to plant more than 1 million trees as a part of this initiative. ଚାଲନ୍ତୁ ଫେସ୍ ୱାଶ୍ ଷ୍ଟାର୍ଟ କରିବା। ମୁଁ ଜାଣିଛି ମୁଁ ବହୁତ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛି। I Hope ଆପଣମାନେ ବୁଝିପାରୁଥିବେ। ବାକି ସବୁ ଡିସ୍କ୍ରିପ୍ସନରେ ଚେକ୍ କରିଦେବେ।
ପ୍ରଥମେ ମୁଁ ମୋର ଫେସ୍କୁ ୱାଶ୍ କରୁଛି। ଯେକୌଣସି ସ୍କିନ୍ କେୟାର ପୂର୍ବରୁ ଆପଣଙ୍କୁ ଫେସ୍ ୱାଶ୍ କରିବା ଦରକାର। ତ ମୁଁ ଆଜି ନେଉଛି ବିଟ୍ ରୁଟ୍ର ଜେଣ୍ଟଲ୍ ଫେସ୍ ୱାଶ୍ ମାମା ଆର୍ଥର। ଏଥିରେ ଅଛି ବିଟ୍ ରୁଟ୍, ହାଇଲୁରୋନିକ୍ ଏସିଡ୍। ୟାର ଟେକ୍ସଚର୍ ଆପଣମାନଙ୍କୁ ଏମିତି ମିଳିବ, ଟିକେ ପିଙ୍କ କଲର୍ରେ। ଏଇଟା ଆପଣଙ୍କର ଗାଲକୁ ପିଙ୍କ କରିବାରେ ବି ହେଲ୍ପ କରିବ। ୟାର ଫୋମ୍ ବି ବହୁତ ହି ଭଲ। ଏଇଟା ଆପଣଙ୍କର ସ୍କିନ୍କୁ ଜେଣ୍ଟଲି କ୍ଲେନ୍ସ କରିବା ସହିତ ହାଇଡ୍ରେସନ୍ ବି ପ୍ରୋଭାଇଡ଼ କରିବ। ହେଇଗଲା ମୋର ଫେସ୍ କ୍ଲିନ୍। ତାପରେ ମୁଁ ଶାଢ଼ୀ ପିନ୍ଧିଦେବି ଆଗ, ତାପରେ ଯାହା ଫର୍ଦର ମେକଅପ୍ କରିବି। ତ ଏଇ ଶାଢ଼ୀଟା ମୁଁ ଅନଲାଇନ୍ରୁ ଆଣିଥିଲି। ୟାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଯାହା ବି ମୁଁ ଏଠି ୟୁଜ୍ କରୁଛି, ସବୁର ଲିଙ୍କ୍ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ। ଜଲ୍ଦି ଜଲ୍ଦିରେ ମୋତେ ସିଙ୍ଗଲ ପ୍ଲିଟ୍ କରିବାକୁ ପଡ଼ିଲା, because ଘରେ ସମସ୍ତେ ରେଡ଼ି ହେଇକି କେବଳ ମୋ ପାଇଁ ହିଁ ୱେଟ୍ କରିଥିଲେ। ଏବେ ସାଙ୍ଗେ ସାଙ୍ଗେ ମେକଅପ୍ କରିବା, ବହୁତ ହି ଲାଇଟ୍, ବହୁତ ହି ନ୍ୟାଚୁରାଲ୍। ଦେନ୍ ମୁଁ ୟୁଜ୍ କରୁଛି ମାମା ଆର୍ଥର ବିଟ୍ ରୁଟ୍ ହାଇଡ୍ରା ଫୁଲ୍ ମଇଶ୍ଚରାଇଜର। କେମିତିଆ ପିଙ୍କ ଟେକ୍ସଚରରେ ଏଇଟା ଆଭେଲେବଲ୍ ହେଉଛି ଆପଣ ଦେଖିପାରୁଥିବେ, because ଏଇଟା ହେଉଛି ଗୋଟେ unique blend of beetroot and hyaluronic acid. ଏଥିରେ ଥିବା ବିଟ୍ ରୁଟ୍ ସ୍କିନ୍କୁ ପିଙ୍କ ଗ୍ଲୋ ଦେବାରେ ହେଲ୍ପ କରିବା ବେଳେ ହାଇଲୁରୋନିକ୍ ଏସିଡ୍ ଆପଣମାନଙ୍କୁ instant and long lasting hydration provide କରିବ 48 ଆୱାର୍ସ ପାଖାପାଖି। ତା ସହିତ ଏଥିରେ ଅଛି ୱାଟର କଣ୍ଟେଣ୍ଟ, ଯେଉଁଟାକି ସପଲ୍ ସ୍କିନ୍ ଦେବାରେ ବି ହେଲ୍ପ କରିବ। ଆଉ ବହୁତ ହି ଲାଇଟ୍ ୱେଟ୍ ଜେଲ୍ ଟେକ୍ସଚର ଏଇଟା ଆସିବ, ଯେଉଁଟାକି କେତେ ଜଲ୍ଦି ମର୍ଜ ହେଇଗଲା ମୋ ସ୍କିନ୍ରେ ଆପଣ ଦେଖିପାରୁଥିବେ। ଏଇଟା ଆପଣଙ୍କର ସ୍କିନ୍ର ଇଲାଷ୍ଟିସିଟିକୁ ବି ଏନହାନ୍ସ କରିବ। ଗୋଟେ ଟେଷ୍ଟ ମୁଁ ନେଇକି ଦେଖୁଛି। ଏଇଟା ୟୁଜ୍ କରିବା ପୂର୍ବରୁ ଥରେ ମୋର ସ୍କିନ୍କୁ ମୁଁ ଏମିତି ପିଞ୍ଚ କରିଥିଲି, ଆପଣ ଦେଖିପାରୁଥିବେ ଏଇଟା ବାଉନ୍ସ ହେଲା ନାହିଁ। ତା ଅର୍ଥ ଏଇଟା ଡିହାଇଡ୍ରେଟେଡ୍ ଅଛି। ବଟ୍ ଏଇଟା ଆପ୍ଲାଏ କରିବା ପରେ ଆପଣ ଦେଖିପାରୁଥିବେ, ମୁଁ ମୋର ଚିକ୍ସକୁ ଯେତେବେଳେ ପୁଲ୍ କରୁଛି, କେତେ ମାନେ ଇଲାଷ୍ଟିସିଟି ୟାର ଏନହାନ୍ସ ହେଇଯାଇଛି, କେତେ ସ୍ମୁଥଲି ଏଇଟା ପୁଣି ବ୍ୟାକ୍ ହେଇଯାଉଛି। ଆଣ୍ଡ ସେ ଯେଉଁ ନ୍ୟାଚୁରାଲ୍ ଟିକେ ଟିକେ ହାଲକା ହାଲକା ପିଙ୍କ କଲର୍ ଗ୍ଲୋ ବି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଇନଷ୍ଟାଣ୍ଟଲି ଆସିଛି। ଓକେ, ତ ଷ୍ଟାର୍ଟ କରିବା ମେକଅପ୍। ପ୍ରଥମେ ମୁଁ କହିବି ଏମିତିଆ ସ୍ପଟ୍କୁ ଆପଣମାନେ କେମିତି କଭର୍ କରିବେ। ଏମିତିଆ କିଛି ବି ଦାଗ ଫେସ୍ରେ ହେଇଥାଉ କି ନେକ୍ରେ ହେଇଥାଉ, ବ୍ଲାକ୍ ସ୍ପଟ୍ ବି ଯଦି ହେଇଥିବ, ତାହେଲେ ଆପଣମାନେ ପ୍ରଥମେ ତାକୁ କଲର୍ କରେକ୍ଟ କରିବେ। ନର୍ମାଲି କଲର୍ ପ୍ୟାଲେଟ୍ ମିଳେ ମାର୍କେଟରେ, କିମ୍ବା ଆପଣମାନେ ନିଜ ଲିପଷ୍ଟିକ୍ରେ ବି ତାକୁ ପ୍ରଥମେ କଭର୍ କରିପାରିବେ, ତା ଉପରେ ଫାଉଣ୍ଡେସନ୍ ଲଗାଇବେ। ମୁଁ ଏଇଠି ଫାଉଣ୍ଡେସନ୍ ନେଇଛି ଦ ଡର୍ମାକୋର। This is 2% niacinamide high coverage foundation 06 beige ସେଡ଼୍ରେ। ଆପଣମାନେ ନିଜ ହିସାବରେ ନେଇପାରିବେ। ମୋର ମିଡ଼ିୟମ୍ ସ୍କିନ୍ ଟୋନ୍ ହିସାବରେ ଏଇଟା ମୋତେ ପୁରାପୁରି ପରଫେକ୍ଟ ସୁଟ୍ କରୁଛି। ଦେଖିପାରୁଥିବେ କେମିତି ପୁରା ଫୁଲ୍ଲି କଭର୍ ହେଇଗଲା। ଦେନ୍ ମୁଁ ବହୁତ ହି ତରବରରେ ଥିଲି, ତ ଲୁଜ୍ ପାଉଡ଼ର କିଛି ବି ମୁଁ ଆପ୍ଲାଏ କରିଦେଲି। ଆପଣମାନେ ବି ନିଜ ହିସାବରେ ଲୁଜ୍ ପାଉଡ଼ର ଫାଉଣ୍ଡେସନକୁ କଭର୍ କରିବା ପାଇଁ ନେଇପାରିବେ କିମ୍ବା କମ୍ପାକ୍ଟ ବି ଲଗେଇ ପାରିବେ। ବିନ୍ଦିଟା ଫେସ୍ ୱାଶ୍ ପୂର୍ବରୁ ହାତରେ ଲଗେଇଥିଲି, ଲଗେଇଦେଲି। ଦେନ୍ ଟିକେ ଡାର୍କ ସେଡ଼୍ର ଲିପଷ୍ଟିକ୍ ମୁଁ ନେଲି, because ଅଧିକା ମୁଁ ମେକଅପ୍ ନେବି ନାହିଁ, ଜଲ୍ଦି ଜଲ୍ଦିରେ ସବୁ କାମ ଖରାପ ହିଁ ହୁଏ। ତ ଲିପଷ୍ଟିକ୍ ଖରାପ ହେଇଗଲା, ବଟ୍ it's okay. ବ୍ରୋଜ୍ ପାଇଁକି ମୁଁ ଅଧିକା କିଛି କରିପାରିବିନି, ବାସ୍ ହାତରେ ହିଁ ତାକୁ ସେଟ୍ କରିଦେଲି। ଦେନ୍ କାଜଲ ଟିକେ ଆପ୍ଲାଏ କରିବେ। ଏଇଟା ମାମା ଆର୍ଥର କାଜଲ, ୟାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ତ କାଜଲ ଫଟାଫଟ ସେ ଲଗେଇଦେବା ପରେ ହେଇଗଲା ମୋର ମେକଅପ୍ ରେଡ଼ି। ଆଣ୍ଡ ମୁଁ ତା ଭିତରେ ଗଲି କି ଜଣାଇଦେବା ପାଇଁ କି ହଁ, ମୁଁ ରେଡ଼ି ହେଇଗଲି ବୋଲି। ଜଲ୍ଦି ଜଲ୍ଦି ରେଡ଼ି ହେବା ଭିତରେ ମାମା ରୁମ୍ ଭିତରକୁ ଆସିଲେ ଆଣ୍ଡ ତାଙ୍କର ବିଲକୁଲ ବି ଆଇଡ଼ିଆ ନଥିଲା କି କ'ଣ ଚାଲିଛି, ଭିଡ଼ିଓ ହେଉଛି କି କିଛି ବି।
କିଛି ନାହିଁ, କିଛି ନାହିଁ।
ନା, ଏମିତି
ସ୍ପିଡ ସ୍ପିଡରେ ରେଡି ହେଉଛି ତ। ପିନ୍ ଦରକାର କି? ଆଉ ମାରିଦେବି ପିନ୍?
ଇଆଡ଼େ ପଳଉଛି ତ ଏଇଠୁ। ସରିଲା କି ତୋର?
ହଁ, ସରିଗଲା।
ହଁ, ଏଇଠି ସରିଗଲା ମୋର ରେଡ଼ି ହେବା। ଚୁଟିକୁ ଭାବିଲି ଅଳ୍ପ ଟିକେ କ୍ଲଚ୍ ଫ୍ଲଚ୍ କିଛି ସେମିତି ମିଳିଲାନି, ମୁଁ ଜାଣିନି, ମୁଁ କ୍ଲିପ୍ ଲଗେଇଥିଲି ବୋଧେ ପଛପଟେ। ତାପରେ ମେନ୍ ଜିନିଷଟା ତ ବାକି ରହିଯାଇଥିଲା, ସିନ୍ଦୁରକୁ ଟିକେ ଆଉ ଟିକେ ଗାଢ଼ା କରିବା। ବାସ୍, ହେଇଗଲି ମୁଁ ରେଡ଼ି। ଏଇଟା ହେଉଛି ମୋର କମ୍ପ୍ଲିଟ୍ ଲୁକ୍। ତ ଚାଲନ୍ତୁ ଏବେ ବାହାରକୁ ବୁଲିବା ପାଇଁ ଯିବା। ତ ଆମେ ଚାରିଜଣ ବାହାରି ଗଲୁ ବାହାରକୁ କଫି ପିଇବା ପାଇଁ ଯିବାକୁ, ଯେଉଁଟାକି କପିଳାସ ପାଖରେ ଗୋଟେ ଫେମସ୍ କଫି ଅଛି ବୋଲିକି ଘର ଲୋକ ସମସ୍ତେ କହିଲେ।
ସେଆଡ଼େ କପିଳାସ।
ଆମେ ତ ରେଡ଼ି ହେଇକି ଅପେକ୍ଷା।
ଆମେ ତ ଏବେ ଯିବୁନି, ବର୍ଷେ ପରେ ଆଉ। ତ ଆମେ ଆସିକି ପହଞ୍ଚିଗଲୁ ଜଗା ବଳିଆ ରାବିଡ଼ି କଫି ଷ୍ଟଲ୍ ପାଖରେ। ଯେଉଁମାନେ ବି ଢେଙ୍କାନାଳର ହେଇଥିବେ କିମ୍ବା କପିଳାସ ପାଖାପାଖି ବୁଲିବା ପାଇଁ ଯାଇଥିବେ କେବେ ବି, ସେମାନେ ନିହାତି ୟା ବିଷୟରେ ଜାଣିଥିବେ। ଆଣ୍ଡ ଟ୍ରଷ୍ଟ ମି, ବହୁତ ହି ଟେଷ୍ଟି କଫି ଥିଲା। ମୁଁ ଦେଇଦେଇଥିଲି ମୋ ହଜବେଣ୍ଡଙ୍କୁ ଭିଡ଼ିଓ ବନେଇବା ପାଇଁ।
ଖେଳୁଛନ୍ତି ସେମାନେ ଗାଡ଼ିରେ।
ଚଲେଇକି ଯିବେ ଆଉ।
ସେମିତିରେ ଆପଣ ଜାଣିସାରିବେଣି ଫ୍ୟାମିଲି ମେମ୍ବର୍ସଙ୍କ ବିଷୟରେ, ତଥାପି ଇଣ୍ଟ୍ରୋ ଦେଇଦେଉଛି। ଇଏ ହେଉଛନ୍ତି ବାପା, ଶ୍ୱଶୁର ମୋର, ତାପରେ ଇଏ ହେଉଛନ୍ତି ମାମା।
ମାମା ହାଇ କରିଲେ।
ଆଉ ୟାଙ୍କ ଇଣ୍ଟ୍ରୋ ଦେବା ତ କିଛି ଦରକାର ହିଁ ନାହିଁ। ସାର୍ କଫି ପିଇବା ପରେ ଖାଉଥିଲେ ସେଠି ରାବିଡ଼ି। ଏମିତିରେ ମୁଁ ଆଗରୁ ଢେଙ୍କାନାଳ କେବେ ବୁଲିବା ପାଇଁ ବି ଯାଇନଥିଲି। ଏବେ ବୋହୂ ହେଇଗଲି, କିନ୍ତୁ ଦୁର୍ଭାଗ୍ୟ, ବାହାଘରର ବର୍ଷ ପୂର୍ବରୁ କପିଳାସ ମନ୍ଦିର ଯାଇହେବନି। ବାସ୍ ବାହାରେ ହିଁ ଆମେ ବୁଲାବୁଲି କରିକି ପଳେଇ ଆସିଲୁ।
ଏପଟୁ ଗଲେ କପିଳାସ ପୀଠ।
ଏଇଠୁ କପିଳାସ ଆରମ୍ଭ।
କପିଳାସରୁ ତ ଫେରୁଛୁ, କିନ୍ତୁ କଫିର ଏକ୍ସପିରିଏନ୍ସ କହିବି ବହୁତ ହି ବଢ଼ିଆ ଥିଲା। ତାପରେ ଆମେ ଘରକୁ ଫେରି ନଥିଲୁ, ଆମେ ଯାଇଥିଲୁ ଗୋଟେ ସାଇବାବାଙ୍କର ପୀଠଟେ ବାଟରେ ପଡ଼ିଲା, ସେଠିକି ଆମେ ଯାଇଥିଲୁ। ସନ୍ଦୀପକୁ ମୁଁ ଫୋନ୍ ଦେଇଦେଇଥିଲି, ସେ ହିଁ ଭିଡ଼ିଓଜ୍ ବନାଉଥିଲେ।
We are entering the Sai Ashram.
Guest house ଅଛି ଆଉ ପୁରା ବ୍ୟାକ୍ ସାଇଡ଼୍ ସେପଟରେ ପ୍ରଥମ
So thank you so much for watching. ଆପଣମାନେ, I Hope ଯେଉଁମାନେ ବି ସବୁ ବହୁତ ସାରା କମେଣ୍ଟ କରିଥିଲେ କି ଫ୍ୟାମିଲି ବିଷୟରେ ଜାଣିବାର ଅଛି, ଦେଖିବାର ଅଛି, କିଛି କିଛି ସେମାନଙ୍କୁ ଆଇଡ଼ିଆଜ୍ ମିଳିଯାଇଥିବ। ମୋତେ ବହୁତ ହି ଖୁସି ଲାଗୁଛି ଆପଣମାନଙ୍କ ସହିତ ମୋର ଖୁସିର ମୋମେଣ୍ଟ ସବୁ ସେୟାର କରିକି। Thank you so much for watching and ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Bye bye.
ତମର ଏଇଟା ଥାର୍ଡ଼ ଷ୍ଟେଜ୍ କି ସେକେଣ୍ଡ ବୋଧେ କହୁଛ। ଅଷ୍ଟପ୍ରହରୀ ଚାଲିଛି।
ସେଇ ଲକ୍ଷ୍ମୀ ପୂଜାରେ ସେଇଟା ହିଁ ଲଗାଉଛି।
ଯାହା ଯୋଉ ଡିଜାଇନର ଗେଟ୍ ଲଗେଇଲେ ବି ସମାନ ହିଁ ତ ଦେଖାଯିବ।